ଏଇଟା କଞ୍ଚା।
ଫଲୋ କରିବ।
ଭଲ କରିବା।
ବଡ଼ା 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 ବଡ଼ା, ମତେ କଣ ବଡ଼ଉଛି? ତ ଏ ଗଛରେ ବେଲ ଯେହେତୁ ପ୍ରବଳ ହେଇଛି କିନ୍ତୁ ପାଚିନି, ତ ଆଇଛନ୍ତି ସମସ୍ତେ ଲୋକ ଆଉଛନ୍ତି। ଆମର ଏଠି ପିଲାମାନେ ସବୁ ଅଛନ୍ତି। ଆଇଁ ଆଇଁ, ତ ଲୋକ ଦେଖୁଛନ୍ତି ଜାଣିଛୁ ତ? ଚୁଟି ପାଚିଗଲାଣି। ଦେଖାଯାଉଛି କ୍ୟାମେରାରେ, ସେମିତି ଦେଖାଯିବ। ଅଛି ଅଛି। ମୁଖା ଖୋଲିବି?
ନା ନା।
ମୁଖା ଖୋଲିବିନି? ମୁଖା ଖୋଲିଲେ ଘରେ ଜାଣିଦେବେ, ମାଡ଼ ହବ, ସେଠି ମୁଖା ଖୋଲି ହବନି। ନମସ୍କାର, ଆଜିର ଗୋଟିଏ ନୂଆ ବ୍ଲଗ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଓଡ଼ିଆ ନୂଆ ବର୍ଷ ଏବଂ ତା ସହିତ ପଣା ସଂକ୍ରାନ୍ତି। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଯେହେତୁ ଆଜି ନୂଆ ବର୍ଷ ଏବଂ ତା ସହିତ ପଣା ସଂକ୍ରାନ୍ତି ଅଛି, ତ ଆଜି ଆମେ ପ୍ଲାନିଂ କରୁଛୁ ହନୁମାନ ହେବେ ଏବଂ ତା ସହିତ ପଣା ବି ହବାର ଅଛି। ତ ବର୍ତ୍ତମାନ ଆମେ ମୋ ପିଲାଙ୍କୁ, କିଛି ପିଲାଙ୍କୁ ପଠେଇବି, ସେ ଯିବେ ପଣା, ସରି ପଣା କହୁଛି, ଆମର ବେଲ ନେଇକି ଆସିବେ। ବେଲ ନେଇକି ଆଇବେ, ପଣା ହବ। ତ ଏଇଠି ଅଛନ୍ତି, ତମେ ଯାଅ ବେଲ ନେଇକି ଆସିବ, ଆଇଲେ ପଣା ହବ। ଦେଖିପାରୁଥିବେ, ସେ ଗଛ ଆଙ୍କ ଗଛକୁ ଯାଇଥିଲେ, ଆଙ୍କ ଗଛରେ ନଥିଲା ବେଲ। ହଁ, ତ ଏ ଗଛରେ ବେଲ ଯେହେତୁ ପ୍ରବଳ ହେଇଛି କିନ୍ତୁ ପାଚିନି, ତ ଆଇଛନ୍ତି ସମସ୍ତେ ବେଲ ନେବା ପାଇଁ। ଦେଖିପାରୁଥିବେ ଢେର ସାରା କଞ୍ଚା ବେଲ ଅଛି, ତା ଦେହରେ ଗୋଟେ ପାଚିଲା ବେଲ ପାରିଛନ୍ତି, ବାକି ଆଉ ସବୁ ବେଲ କଞ୍ଚା ଅଛି। ଏଇ ସେ ଟେକା ପକଉଛି। ଯୋଉଟା ପାଚିଛି ସେଇଟା ପାର, ଯୋଉଟା ନ ପାଚିଛି ଛାଡ଼ି ଦେଇକି ପଳେଇ ଆସ। ଶୁଙ୍ଗୁଛି କଞ୍ଚାଟା ହେଟା। ଇଆଡ଼େ କ'ଣ ପକଉଛୁ?
ହେଲା, ଏଠି ଯାଉଛି ଏଠି।
ଯେହେତୁ ଆଜି ପଣା ସଂକ୍ରାନ୍ତି, ତେଣୁକରି ପଣା ଟିକେ ହବ ନା କ'ଣ? ବେଲ ନେଇଗଲେ, କଦଳୀ ନେଇଗଲେ, ଚିନି ଫିନି ପକେଇକି ପଣା ହବ। ଆଉ ଗୋଟେ ହନୁମାନ ବି ହେବ, ବଣ୍ଟାବଣ୍ଟି ହବ ଆଉ ପଣା ଆଉ। ଗାଇଜ୍, ଇଏ ଦେଖନ୍ତୁ ହନୁମାନ। ହନୁମାନ, ଟିକେ ଏଠିକି ଆଇଲ, ଆଗକୁ ଟିକେ ଆସ। ଦେଖାଯାଉଛି, ଦେଖାଯାଉଛି ତ? ସେଠି ଟିକେ। ହଁ, ହେଇଗଲା, ହୁଁ ହେଇଗଲା। ହଁ, ହୁଁ କି ହବ ଯେମିତି। ହଁ, ହୁଁ, କମିଗଲା ସାଉଣ୍ଡଟା, ଆଉ ଟିକେ ଜୋରେ। ହଁ, ଟିକେ ଆଙ୍ଗୁଠି ଫାଙ୍ଗୁଠି ହଲେଇକି ଟିକେ ଡେଇଁକି ଟିକେ ନାଚିଲ। ହଁ, ମେନ୍ ଜିନିଷ ବାନ୍ଧିନ, ଘୁଙ୍ଗୁରୁ ବାନ୍ଧ। ଆଉ ଟିକେ ପଛକୁ ଯାଅ, ମୁହଁରେ ଥାଉ, ଖୋଲ ନା। ଆମର ସିକ୍ରେଟ ରହିଲା, କିଏ ହେଇଛି ସେଟା ଲାଷ୍ଟକୁ ଆମେ ଜଣେଇବୁ ନା କ'ଣ? ଅଣ୍ଟାରେ ବନ୍ଧା ହବ ନା ପାଦରେ ବନ୍ଧା ହବ? ନା ନା ଆମ ତ ଇଏ ଏଇଠି ଆମର ହନୁମାନ ହେଇଛି, ତା ହାତରେ ବାନ୍ଧିବାକୁ କିଛି ନାହିଁ ହାତରେ।
ମୁଁ କହୁଛି ହାତରେ।
ହୁଁ, ଅଛି ତ। ଆ ରେଡି ଆଉ ହନୁମାନ ପୁରା ରେଡି ହେଇଗଲେଣି ପିନ୍ଧି ସାରି। ଇଏ କ'ଣ ବା ପେଣ୍ଟ ଦେଖାହେଲା ହନୁମାନଙ୍କର?
ହାତରେ ବାନ୍ଧ।
ହନୁମାନଙ୍କ ପେଣ୍ଟ ଦେଖା ହଉଛି। କେମିତି କ'ଣ ତମେ ସଜେଇଛ? ନଚେଇଲ ହନୁମାନଙ୍କୁ ଟିକେ। ହନୁମାନ, ଟିକେ ନାଚିଲ। ହନୁମାନ, ଟିକେ ନାଚ। ହଁ, ଟିକେ ନାଚୁଛି ଆଗେ ଟିକେ ଦେଖିବା। ହଁ, ନାଚିଲ ଟିକେ। ହଁ, ବାଡ଼ା ଆଗେ ବିଶାଲ ଗୋଡେଇ ଗୋଟେ ବାଡ଼େଇ।
ପାଚିନି।
ପାଚିଛି ସେ।
ପାଚିଛି।
ହଁ, ତୁ ସବୁ ଜାଣିଛୁ ଆଉ ସବୁ ଆଗେ ବାଡ଼ ବାଡ଼ ଆଗେ ସବୁ ବାଡ଼େଇ ଚାଲ। ହଁ।
ଏଇଟା ବି କଞ୍ଚା।
ବାଡ଼।
ଏଇଟା କଞ୍ଚା।
ବାଡ଼ା ଦୀପ ବାଡ଼ା। ହଁ, ଆଗେ ବାଡ଼େଇକି ସବୁ ରଖ।
ଆରେ।
ବଲ୍ ଭଳିଆ ପରେ ଟିକେ ନାଚ।
ପଳେଇଲା ବେ। ଆବେ ପଳେଇଲା, ସେ ଫାଡୁଛି ତାକୁ।
ଜୟ ହନୁମାନ। ହନୁମାନ ଫାଡୁଛନ୍ତି। କଞ୍ଚା ଗୁଡ଼ା ସବୁ ରଖିଛି। କଞ୍ଚା ସାଦେ, କଞ୍ଚା ସାଦେ, ଯୋଉଟା ପାଚିଛି ସେଗୁଡ଼ା। କଣ ବଲ୍? ସେଠି ବସିକି ବାଡ଼ା, ବସିକି ବାଡ଼ା କହୁଛି, ସେଠି ବସିକି ବାଡ଼ା।
ସେଇଟା ପାଚିଛି।
ଫାଡ଼ିଲେ ଲେଖେ।
ଏଇଟା କଞ୍ଚା।
ହଁ, ସେଟା ବାଡ଼ା ବାଡ଼ା କଞ୍ଚାଟା। ସେ ସବୁ କଞ୍ଚା ଥାଉ, ଆଉ ବାଡ଼ା ନା। ସେ ଗୋଟାଏ ପାଚି ଯୋଉ ବାଡ଼ା, ଆଉ ବାଡ଼ା ନା। ସେ ଗୋଟାଏ ଗୋଟେ ଛାଡ଼ିଦେ। ସେଟା ପାଚିଛି। ତ ଗାଏସ୍, ଏଇଠି ଆମର ବେଲ ପଣା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ, ଗୋଟେ ବଡ଼ ହାଣ୍ଡି ନେଇ ଆସିଛି। ବେଲ ଯେଉଁ ସାଡ଼ୁ ଆଣିଥିଲେ 7-8 ହାଣ୍ଡି ଛିଣ୍ଡେଇକି ଆଣିକି ଏଠି ସବୁ ଫଟେଇକି, 15ଟା ଫଟେଇକି ସବୁ ଦେଖିପାରୁଥିବେ, ପଣା ପାଇଁ ଆମର ପ୍ରସ୍ତୁତି ଚାଲିଛି। ଅଛନ୍ତି ମୋ ସହିତ 2 ଜଣ। ହଁ, ତ କିଛି ବି ଆମର ବେଲ ଫଟେଇକି ହାଣ୍ଡି ଭିତରେ ରଖିଛନ୍ତି। ଦେଖନ୍ତୁ, ଏଇ ହାଣ୍ଡି ଭିତରେ ଏଇଠି ଅଛି, ଆଉ ଏଇଠି ସବୁ ଫଟା ହେଇକି ପଡ଼ିଛି, ଦେଖିପାରୁଥିବେ ଅଛି। ଏତିକି ହେଇଗଲା ପରେ ଚିନି ଫିନି ପକେଇକି ଗୋଟେ ବଢ଼ିଆ ପଣା କରିବା ନା କ'ଣ ବିଶାଲ? ଇଏଟା ନା ପଚ, ଇଏଟା ନା ଏମିତି ଧରିବ ହେଲା, ଇଏ ଛଡ଼େଇବ। ଆଉ ତାକୁ ନଷ୍ଟ କରିଦେଉଛ, ଏଇଠୁ ଆଉ ବେଶୀ ନଷ୍ଟ କରୁଛୁ। ନଷ୍ଟ କାହିଁକି? ଉଡ଼ିଗଲା ହାତରୁ ଖସିଗଲା, ନଷ୍ଟ କାହିଁକି? ଆଉ ଦାନ୍ତ ମୁଁ ଏମିତି ଛଡ଼େଇ ଦଉଛି, ତମେ ଛଡ଼େଇବ ହେଲା।
ଦେଖନ୍ତୁ ଗାଇସ୍, ପୁରା ଦେଶୀ ବେଲ। ହଁ, ଆଉ ଟିକେ ପାଚିଥାନ୍ତା। ଏଗୁଡ଼ା ଛିଣ୍ଡେଇ ଆଣିଛନ୍ତି, ଛୁଆ ଗୁଡ଼ା ଜାଣିନାହାନ୍ତି। ଆଉ ତମେ କ'ଣ ବାଡ଼ି ଧରି ପିଟିଲ? ମୁଁ କହିଲି ସବୁ ବୋଧେ ଗଛ ଉପାଡ଼ି ଦବ। ଆଜି ପବିତ୍ର ପଣା ସଂକ୍ରାନ୍ତି ଅବସରରେ ସବୁ ଜାଗାରେ ପଣା ବଣ୍ଟା ହେଉଥିବା ବେଳେ ଆମ ଛକରେ ମଧ୍ୟ ପଣା ବଣ୍ଟା ହେଉଛି। ଦେଖିପାରୁଥିବେ, ଏ ଡିସ୍ରେ ଆମର ପଣା ପୁରା ଫୁଲ୍ ଅଛି। ବାକି ଯେଉଁ ଯେତେ ସାରା ଲୋକ ଆଉଛନ୍ତି, ଆମର ଏଠି ପିଲାମାନେ ସବୁ ଅଛନ୍ତି। ତ ଆମର ତ ସେଠି ହେଉଛି, ସେଠି ହେଲା ପରେ ମୁଁ ଏଠିକି ଆସିଥିଲି ଚିନି ନେବା ପାଇଁ। ତ ଏଠି ଆମ ଛକରେ ମଧ୍ୟ ଦହି ପଣା ବଣ୍ଟାବଣ୍ଟି ଚାଲିଛି। ଦେଖିପାରୁଥିବେ, ପିଲାମାନେ ଅଛନ୍ତି, ସବୁ ସହଯୋଗ କରୁଛନ୍ତି। ଏଠି ଡିସ୍ଟା ଅଛି। ବାକି ଯେତେ ସାରା ଲୋକମାନେ ଆଉଛନ୍ତି ଖରାରେ, ସମସ୍ତଙ୍କୁ ଦହି ପଣା ଦେଉଛନ୍ତି। ହଁ, ଦହିରେ କ'ଣ ପଡ଼ିଛି ବାବୁରେ? କ'ଣ ପଡ଼ିଛି ଦହିରେ? ଆଉ କ'ଣ? ଆଉ ଦହି ତ ପଡ଼ିବ ଦହି ପଣାରେ। ହଁ, ଦହି ପଣା ବଣ୍ଟା ହେଉଛି। ଟିକେ ଆଗକୁ ଆମର ଏପଟେ ବି ଆଗରେ ବି ସେଇ ଦହି ବଣ୍ଟା ହେଉଛି। ଦେଖିପାରୁଥିବେ, ଯେତେ ସାରା ଲୋକ ଆଉଛନ୍ତି, ତ ସମସ୍ତଙ୍କୁ ଦିଆଯାଉଛି। ତ ଆଜି ବି ଏତେ ଖରା ନାହିଁ, ହାଲକା ହାଲକା ଛାଇ ଅଛି, ବେଶୀ ଖରା ନାହିଁ। ତାପରେ ଏଠି ଗଛ ବି ଅଛି। ତ ଯେତେ ସାରା ଲୋକମାନେ ଆସୁଛନ୍ତି, ଏଠି ପିଲାମାନେ ଅଛନ୍ତି, ସକାଳୁ ଲାଗିଛନ୍ତି ଏଇ କାମରେ। ତ ସେମାନେ ସମସ୍ତଙ୍କୁ ଦହିପଣା ଦେଉଛନ୍ତି। ତ ଯେଉଁମାନେ ବି ଆସୁଛନ୍ତି, ପିଇକି ଯାଆନ୍ତୁ। ବାଡ଼ା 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 ବାଡ଼ା, ହଁ ବାଡ଼ା, ର ର ର, ବାଡ଼ା, ସେ ବାଡ଼ା, ସେ ବାଡ଼ା, ପାଠ ପଢୁନି, ବାଡ଼ା।
ମୁଣ୍ଡ ଟିକେ ବାଡ଼େଇ ଦେ।
ମୁଣ୍ଡ ଟିକେ ବାଡ଼େଇ ଦେ।
ଜୟ ଶ୍ରୀରାମ।
ଏ ବଡ଼ା, ଏ ବଡ଼ା।
ଜୟ ଶ୍ରୀରାମ।
ସେ ଡରିକି କବାଟ ଦେଇ ଦେଇଛି। ତ ଏତେ କଣ ପଡୁଛି? ହେଁ, ପଇସା 100 ଟଙ୍କା ଆଣ।
ପଇସା ନାହିଁ।
100 ଟଙ୍କା ଆଣ। 100 ଟଙ୍କା ଆଣେ। ତୁ କଣ ଖାଇଗଲାଣି?
ସେଇ ବାହାରେ ବସିଲା।
ଯାଉନୁ।
ପଇସା ନାହିଁ।
ପଇସା ନାହିଁ, ଅଛି ପଇସା।
ଆକାଶ
କଦଳୀ ଖାଇବ ନା କ'ଣ? ନୂଆ ଏଇଠି ଆମ ପାଖରେ ଅଛନ୍ତି। ତ ସିଏ ହେଇକି ବର୍ତ୍ତମାନ ଗାଁ ସାରା।
ଚାଲ ଚାଲ।
ରୁହ ରୁହ, ମୁଁ କଥା ହଉଛି ହନୁମାନ ସହିତ। ହନୁମାନ ଏଇଠି ବଇଛନ୍ତି, ଦେଖିପାରୁଥିବେ। ମୁଖା ଖୋଲିବି?
ନା ନା।
ହନୁମାନ ମୁଖା ଖୋଲିବିନି? ମୁଖା ଖୋଲିଲେ ଘରେ ଜାଣିଦେବେ, ମାଡ଼ ହବ। ସେ ଟିକେ ମୁଖା ଖୋଲି ହବନି ନା କ'ଣ? ହଁ, ଇଏ ତ ଟିକେ ହୁଁ ହେଇଗଲା ଖାଲି। ହୁଁ, କେତେ ଘର ବୁଲିଲଣି? ଚାରି ପାଞ୍ଚଟା କଲେକ୍ସନ ହେଲାଣି?
ହେଲାଣି।
ହେଲାଣି, ଯାହା ହବ ମତେ ଦେଇଦବ।
50 ଟଙ୍କା।
ମତେ ଦେଇଦବ। କେତେ ଟଙ୍କା କଲେକ୍ସନ ହେଲା?
300 ଟଙ୍କା।
300 ଟଙ୍କା। ଗାଁ ସାରା ଯାଇନ ବୋଧେ?
ଗାଁ।
ଅଧାରୁ ପଳେଇଲ।
ରିତେଶ।
ଏ ଆଉ ସେଠୁ ଗଲ। ଏତିକି ଟଙ୍କା ଆଦା ହେଇଛି ଦେଖନ୍ତୁ। ହନୁମାନ, ତମେ ବସ, ଗରମ ହଉଥିବ।
ମୁଁ ଦେଖା।
ନାଗୁଡ଼, ହଁ, ମୁଁ ଦେଖିବି। ନାଗୁଡ଼ ଦେଖାଉଛି, ପଶିବ ଫ୍ୟାନ୍, ଟେବୁଲ ଫ୍ୟାନ୍। ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ। ଇଏ ତ ନାହାନ୍ତି, ଇଏ ମଝିରୁ ଆଇଛନ୍ତି।
ହଁ, ଇଏ।
ଏ ତିନି ଜଣ। ତମେ କଣା ହବନି, ସିଏ ତାର ଠିକ ତାର ଗଣୁଛି। ଟିକେ ଏପଟ ସେପଟ ମାରିଦବ ଫଟକି, ରଖିଦବ ପଇସା। ଆରେ ତମର ଇଏ ଅଛି, ପିଇବ?
ସେ ସକାଳୁ କିଛି ଖାଇକି ଆସିନି।
ପିଇବ, ପିଇବ, ଏଇ ଯୋଉ ଜୁସ୍। ପିଲାମାନେ ସବୁ ଯାଇଥିଲେ ହନୁମାନ ହେଇକି କିଛି କିଛି କଲେକ୍ସନ କରି ଆଣିଛନ୍ତି। କେତେ ଟଙ୍କା ହେଇଛି?
300।
300 ହେଇଛନ୍ତି ସବୁ। ମାନେ ଟୋଟାଲ ଗାଁ ସାରା ଯାଇନାହାନ୍ତି, ଅଳ୍ପ ବାଟ ଯାଇଥିଲେ। ହଁ, ତ ଅଳ୍ପ ବାଟ ଯେତିକି କଲେକ୍ସନ୍ ହେଲା, ଖରା ହେଉଥିଲା ଭାରି ଜୋର, ତ ପଳେଇ ଆସିଲେ। ଆସି ପହଞ୍ଚିଲା ପରେ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଯେଉଁ ବେଲପଣା ହେଇଥିଲା ତାଙ୍କୁ ଦେଇଦେଲି। ବର୍ତ୍ତମାନ ତେଜିଆନ ହେଇକି ପିଲା ଅଛନ୍ତି ପୁରା ନା କ'ଣ? ପୁରା ତେଜିଆନ, ଗାଲ ପୁରା ନାଲି ହେଇଯାଇଛି। ହଁ, ଇଏ ସବୁ ଛୋଟ ପିଲା ସବୁ ଯାଇଥିଲେ। ଏଠି ଯାଇଥିଲୁ? ଏଠି ଶୁଣୁ, ଏଠିକା। ତ ଆମର ଯେଉଁ ପଇସା ଆଦାୟ ହେଇଛି, କ'ଣ ହେବ? ଯେଉଁ ପଇସା ହେଇଛି 300 ଟଙ୍କା, କ'ଣ ହେବ? କ'ଣ ହେବ କହୁନୁ? ଫିଷ୍ଟି ହେବ। ତ ଆମର ଯେଉଁ ପଇସା ଆଦାୟ ହେଇଛି, ଫିଷ୍ଟି ହେବ, ଚିକେନ୍ ଫିଷ୍ଟି କାଲି। ତ ଇଏ ଥିଲା ଆମର ପଣା ସଂକ୍ରାନ୍ତି ଏବଂ ନୂଆ ବର୍ଷର ଭିଡ଼ିଓ। ତ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚୟ ଭାବରେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଗୋଟେ ଫଲୋ କରିଦେବେ। ଗୋଟେ ସବସ୍କ୍ରାଇବ୍ କରିବ, ଫଲୋ କରିବ, ନହେଲେ ମୁଁ ମାରିବି। ହଁ, ଏଇଟା ତା କରିବେ। କାଇଁ କାଇଁ, ତାର ଲୋକ ଦେଖୁଛନ୍ତି, ଜାଣିଛୁ ତ? ଚୁଟି ପାଚିଗଲାଣି ତୋ, ଚୁଟି ପାଚିଗଲାଣି। ତୁ ଏଡ଼ିକିଟେ ଅଛି ତ, ଚୁଟି ପାଚିଗଲାଣି। କୋଉଠି ପାଚିଛି? ଏଇ ତ ପଶି ଯାଉନି କ୍ୟାମେରା ଭିତରେ। କ'ଣ ବା ପାଚି ଯାଇଛି ଚୁଟି? କ'ଣ ଚୁଟି ପାଚି ଯାଇଛି? ନାଇଁ ବା, ଠିକ ଠାକ ଅଛି, ପାଚିନି, ପାଚିନି। ଦେଖାଯାଉଛି କ୍ୟାମେରା, ସେମିତି ଦେଖାଯିବ। ଅଛି, ଅଛି, ପାଚିନି, ପାଚିନି ବା। ତୁ ଛୁଆଟା, ବୁଢ଼ା କୋଉଠି ହେବୁ?